You are watching ABS News Bulletin.
ତ ନମସ୍କାର, ଲୁକ୍ ଲୁକାନି ଖେଲମା। କେନ୍ତା ଲାଗୁଛି ଲୁକ୍ ଲୁକାନି ଆପଣମାନଙ୍କୁ? ଆପଣମାନେ କମେଣ୍ଟରେ ଜଣାବେ ଆମକୁ। ତଳେ ଅଛି ଆମର କମେଣ୍ଟ, ଆମର ଭିଡ଼ିଓ ଦେଖିବେ, କମେଣ୍ଟ ମାଧ୍ୟମରେ ଜଣାବେ ଆଉ କାଣା କାଣା ଆମେ କରିପାରମା ଲୁକ୍ ଲୁକାନିରେ, କାହାକେ ଢୋଲ କିଏ ଦେବା, କିଏ କାହାକେ ଦେବା, ଆପଣ ବି କମେଣ୍ଟରେ ଜଣାବେ। ତ ଦାଦା, ଆମର ଲୁକ୍ ଲୁକାନି ଯେନ୍ଟା ଷ୍ଟୁଡ଼ିଓ ଭିତରେ ଲୁକ୍ ଲୁକାନି ଆମେ ଷ୍ଟାର୍ଟ କରିଦଉ। ତ ଇହାଦେ ଆମେ ବଲାଙ୍ଗୀରର ଆଉ ଗୋଟେ ଦମଦାର ଇଲାକାର ଲୁକ୍ ଲୁକାନି କାଣା ହଉଛେ ତାର ବିଷୟରେ ଆଲୋଚନା କର୍ମା, ଆର୍ ସେଟା ହଉଛେ ବେଲପଡ଼ା।
ବେଲପଡ଼ା। ବେଲପଡ଼ା ହଉଛେ ପାଟନାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର ଗୋଟେ ବ୍ଲକ ଏ। ବେଲପଡ଼ାରେ
ଡାଟା କାଣା ବୋଲୁଛେ?
ବେଲପଡ଼ା ହଉଛେ, ବେଲପଡ଼ା ବ୍ଲକରେ 24ଟା ପଞ୍ଚାୟତ ଅଛେ।
ଠିକ ଠିକ।
24ଟା ପଞ୍ଚାୟତ ଭିତରୁ 20 ପ୍ଲସ୍ ବିଜେଡି କ୍ୟାମ୍ପରେ ଅଛି। 20 ପ୍ଲସ୍ ବିଜେଡିର କ୍ୟାମ୍ପରେ।
20 ପ୍ଲସ୍ ବିଜେଡି କ୍ୟାମ୍ପରେ।
ବିଜେଡି କ୍ୟାମ୍ପରେ। ତ ଅନ୍ୟ ଦଳ ସେନେ ମୂଲପୋଛ ହେଇଯାଇଛେ ବୋଲିକରି କୁହାଯାଇ ପାରବା ଏବଂ ବିଜେଡି ସେନେ ନିଶ୍ଚିତ ଭାବରେ ବ୍ଲକ ଚେୟାରମ୍ୟାନ ବସଉଛେ ସରୋଜ ମେହେର ଏବଂ ବିଜେଡି ଦଳର।
ବେଲପଡ଼ାରେ ଗତ ଥର ଏଇଟା ଯେହେତୁ ପାଟନାଗଡ଼ କନଷ୍ଟିଚୁଏନ୍ସିରେ ଯାଉଛି, ଆଉ ଆମର ମହାନ ନେତା ଯେନ୍ କେଭି ସିଂଦେବ, ତାଙ୍କର ସବୁ ଗଡ଼ ମାନେ ଥିଲା ଏଇଟା।
ଏବଂ ସଙ୍ଗୀତା ସିଂଦେଓ ଯେ ଏବେ ସାଂସଦ ଅଛନ୍, ଏମପି ଅଛନ୍।
ଏମପି ଅଛନ୍। ତ ତାଙ୍କର ଗୋଟେ ପରେ ଗୋଟେ ଗଡ଼ ଧୂଳିସାତ ହେଇଯାଉଛି, ସେମାନେ ରକ୍ଷା ନାଇଁ କରିପାରବାର୍। ତ ଗଲା ଥର ବିଜେପି ଆସିଥିଲା, ତାଙ୍କର ସେ ଜାଗାରେ ବିଜେପି ଚେୟାରମ୍ୟାନ୍ ବସେଇଥିଲା, ତ ଗଡ଼ ଧୂଳିସାତ କରିକରି ବିଜେଡି ସମ୍ପୂର୍ଣ୍ଣ ଭାବେ ବିଜୟ ଲାଭ କରିକରି ଆସିଛି।
ନାଇଁ, ଆମେ ନାଇଁ, ଆମେ ଗଡ଼ ଧୂଳିସାତ କହିବାଟା ବି ପୁରା ସମ୍ପୂର୍ଣ୍ଣ ଠିକ୍ ନି ହୁଏ। କାଇଁଥିର୍ ଲାଗି ବୋଲେ ସେନ ଜିଲ୍ଲା ପରିଷଦ ଜିତିଛନ୍, ସେଟା ଭିନ୍ନ କଥା, କିନ୍ତୁ ବେଲପଡ଼ା ବ୍ଲକ ଚେୟାରମ୍ୟାନ ପଦଟା ବିଜେଡିର ପାଖକେ ଯାଉଛି।
ହୁଁ ହୁଁ ଆଚ୍ଛା, ଠିକ ଠିକ।
ଏବଂ ବୋଧହୁଏ ରାଜ୍ୟରେ ଏଇଟା ଗୋଟେ ନୂଆ କଥା, ହିଷ୍ଟ୍ରି ବୋଲିକରି କୁହା ବି ଯାଇପାରବା।
କାଣା ସେଟା ନୂଆ କଥା? ହୁଁ
ଗୋଟେ ପରିବାରର 7 ଜଣ ସମିତି ସଭ୍ୟ 7ଟା ପଞ୍ଚାୟତରେ ପ୍ରାର୍ଥୀ ଭାବରେ ଛିଡ଼ା ହେଇଥିଲେ ଏବଂ ସେ 7 ଜଣଙ୍କର ଭିତରୁ ଆହୁରି ମଜାଦାର କଥା ହେଲା 5 ଜଣ ନିର୍ବାଚିତ ହେଇଛନ୍, 5 ଜଣ ଜିତିଛନ୍,
ହୁଁ ହୁଁ ସେ ଫ୍ୟାମିଲିର 7 ଜଣ ଉଠିଥିଲେ ଆଉ 5 ଜଣ ଜିତିଛନ୍,
ଜିତିଛନ୍। ବର୍ତ୍ତମାନ 5 ଜଣ ସମିତି ସଭ୍ୟ,
ମାନେ ସେମାନେ ଆବରିଲେ ତାମାନେ ଆଉ କହିବାକେ ନାଇଁ ପଡ଼େ।
ପୁରା 5ଟା ପଞ୍ଚାୟତରେ ସେ ଗୋଟେ ପରିବାରର 5 ଜଣ ସମିତି ସଭ୍ୟ।
ଆଚ୍ଛା, ଏମାନେ କାର ସମର୍ଥିତ ଆଏ? ବିଜେଡି ସମର୍ଥିତ।
ବିଜେଡି ସମର୍ଥିତ।
ଆଜିକାଲି ଗୋଟେ ସମର୍ଥିତ ଗୋଟେ ଚାଲିଛି ଜିନିଷ ତ, ପୋଷ୍ଟର ବ୍ୟାନରରେ ବି ସମସ୍ତେ ଲେଖୁଛନ୍, ସେଟା ଇଲିଗାଲ କି ଲିଗାଲ ଯେ ଆମେ କହି ନାଇଁ ପାରୁ, କିନ୍ତୁ ଇଭିନ୍ ପାର୍ଟିର ଲୋଗୋ, ନେତାଙ୍କର ଫଟୋ ଦେଇକରି ସମର୍ଥିତ ପ୍ରାର୍ଥୀ ବୋଲି ଲେଖୁଛନ୍।
ହଁ,
ଯାହା ବି ହଉ,
ନାଇଁ, ତମେ ଯେନ୍ କହିଲ ଇ ଟ୍ରେଣ୍ଡଟା କୋଷ୍ଟାଲ ବେଲ୍ଟ ଠାନୁ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଟିକେ କମ୍ ଅଛେ ତାହେଲେ, ତଥାପି କିନ୍ତୁ ଆରମ୍ଭ ହେଇଗଲା।
ହଁ,
ବୋଧହୁଏ ଆଗାମୀ ଇଲେକ୍ସନରେ ଏଇଟା ପୁରା ବ୍ୟାପି ଯିବା।
ଖୁଜୁରୀ ତାମାନେ ଗୋଟେ ଖୁଜୁରୀ ନେଇ କେଁ ଏଇଟା କଟକିଆ ଖୁଜୁରୀ ଆମର ଇଆଡ଼େ ବି ଆସିଲା।
ଖୁଜିରି। ତ ଇ ଯେନ୍ 5ଟା ଗୋଟେ ପରିବାରରୁ ଜିତିଛନ୍, ଗଣେଶ କୁମ୍ଭାର ଯଦିଓ କାହାକେ ଚେୟାରମ୍ୟାନ୍ କରାଯିବା ସେଟା ବିଜେଡି ଯେହେତୁ ଗୋଟେ ଅର୍ଗାନାଇଜଡ ପାର୍ଟି, ବିଜେଡି ଦଳୀୟ କଥା, ସେଟା କାହାକେ କାର ନାଁରେ ଉପର ମହଲରେ ମୋହର ବାଜବା। କିନ୍ତୁ ଇନେ ସମସ୍ତେ ବର୍ତ୍ତମାନ ଆଶା କରୁଛନ୍, ଯେହେତୁ ଗଣେଶ କୁମ୍ଭାରଙ୍କ ପରିବାରରୁ ଏକଲା ଖାଲି 5 ଜଣ ବର୍ତ୍ତମାନ ସମିତି ସଭ୍ୟ ଅଛନ୍, ଗଣେଶ କୁମ୍ଭାର ଢୋଲ ଦେଇପାରନ୍।
ଗଣେଶ କୁମାର ଢୋଲ ଦେଇପାରନ୍, ତାଙ୍କର ପରିବାର ଯେନ୍ଟା ଯେନ୍ 5 ଜଣ ଉଠି, ଯେନ୍ 7 ଜଣ ଉଠିଥିଲେ କି ଯାହା ବି ହଉ, ତ ଗଣେଶ କୁମାର ତାଙ୍କର ମୁଖିଆ, ତାମାନେ ତାଙ୍କ ନେତୃତ୍ୱରେ ତାଙ୍କର ପରିବାର ବର୍ଗ ଉଠିଥିଲେ ଆଉ ସେମାନେ 5 ଜଣ ବିଜୟୀ ହେଇଛନ୍।
ଗଣେଶ କୁମ୍ଭାର, ଗଣେଶ କୁମାର ମୁଖିଆ ଉଠିଥିଲେ।
ତ ନିହାତି ଭାବେ ସେମାନେ ଦାବେଦାର ହେବେ, ନହେଲେ ଅର୍କଲେ ପକେଇ ପାରନ୍ ସେମାନେ। ଆଉ ଦେବାର୍ ଲାଗି ବି ଗୋଟେ ପାର୍ଟି ମଜବୁର ହେ ଚେୟାରମ୍ୟାନସିପ୍, ସେଟା ବି କଣ୍ଡିସନ ନା।
ହଁ, ଆମେ ଏଇଟା ଗୋଟେ ବି ଯଦି ଚିନ୍ତା କର୍ମା, ଗୋଟେ ପରିବାରର ଯଦି 5 ଜଣ ଜିତୁଛନ୍
ଆଚ୍ଛା, ଇନେ କେତେ, ହଁ,
ବୋଲେ ସେ ବ୍ଲକରେ ସେ ପରିବାରର ନିହାତି ଭାବରେ ରାଜନୀତିକ ଦବଦବା ଅଛି।
କାର ଖେମାରେ କେତେ ଅଛି ଆମେ କହିପାରମା?
20 ପ୍ଲସ୍ ଅଛି ପରେ ବିଜେଡି ପାଖରେ, ମାନେ ବିଜେଡି ସୁଇପ୍ କରିଛେ ସେନେ, ସୁଇପ୍ କରିଛେ।
ଟୋଟାଲି ବିଜେଡି ସୁଇପ୍ କରିଛି। ଆଚ୍ଛା, ମାନେ ସରୋଜ ମେହେରଙ୍କର କନଷ୍ଟିଚୁଏନ୍ସି ଏଇଟା ଯାଉଛେ ନା,
ତାଙ୍କର ଦମ ଦେଖେଇଛନ୍ କହିଲେ ବି ଚଲବା।
ଚଲବା। ଠିକ ଅଛେ, ଆମେ ତ ବେଲପଡ଼ାଟା ବି ଆମେ ଜାନିଗଲା ଇନେ କିଏ କାଣା ଲୁକ୍ ଲୁକାନି ଦଉଛେ, କାଣା ଦଉଛେ। ଆଉ ଗଣେଶ କୁମାର ଯେହେତୁ ପାଞ୍ଚ ପାଞ୍ଚଟା ସିଙ୍ଗିଲ ହ୍ୟାଣ୍ଡଲି ସେ ଆସିଛନ୍, ଢୋଲ ଦେବେ ବୋଲି ଲାଗୁଛେ।
ଭାଇ, ଦେଖାଯାଉ, ଏଇଟା ତ ରାଜନୀତି, ଏଇଟା ତ ଲୁକ୍ ଲୁକାନି, କେତେବେଲେ କାର ପଛାଡ଼େ କିଏ ରୁମାଲ ଦେଇଦେବା ତାର ଠିକାନା ନାଇଁନ, ଆର୍ କିଏ ଢୋଲ ଖାଇଯିବାର କିଏ ଢୋଲ ଦେଇଦେବା ଇଥେ ବି ଆମେ କହି ନାଇଁ ପାରୁ। ଚେୟାରମ୍ୟାନ୍ ନାଇଁ ବସଲା ତ ଏଇଟା ଏନ୍ତା କଳ୍ପନା ଜଳ୍ପନା ଚା ଖଟି ପାନ ଦୋକାନେ ଆଲୋଚନା ଚାଲିଥିବା। ଠିକ୍ ଅଛେ, ନମସ୍କାର, ରହିଲୁ। କମେଣ୍ଟ ମାଧ୍ୟମରେ ବାଧ୍ୟ ଜଣାବେ ଆମ ଲୁକ୍ ଲୁକାନି ଆପଣଙ୍କୁ କେନ୍ତା ଲାଗୁଛି।